ଆପଣ କଣ ଏବେ ଖାଉଛନ୍ତି?
ବାବାଙ୍କୁ ଖାଇବାକୁ ଦେଇଦେଲି ଭାତ।
ହୁଁ।
କହିଲି ମୋର ନୁହଁ କାଲି ଝାଳ ବୋହିଛି, ଦେହ ଥରେଇନି।
ହଁ ହଁ ହଁ।
କାଲି ସେଠି ପାଣି ଦଉଥିଲି ଯେ ଆଉ ଧରି ପାଇଲିନି, ପଳେଇ ଆଇଲି। ମୋ ଦେହ ମୁଣ୍ଡ ଝାଳ ବୋହିଛି, ଦେହ ମୁଣ୍ଡ କଣ ହେଲା। 10ଟା ବେଳେ ଅଛି, ଦେହ ମୁଣ୍ଡ ଝାଳ ବୋହିଛି, କଣ ହେଇଗଲା ଯେ ବାବା ଯାଇକି ଭୁବନେଶ୍ୱର ଯାଇଥିଲେ ଡାକ୍ତରଖାନାକୁ।
ହୁଁ।
ମୁଁ ଆଉ ରୋଷେଇ ନା ବାସନ ନା କଣ, ମୋର ତ ଦେହ ମୁଣ୍ଡ ଥରିକି ଗଲି, କଣ ହେଇଗଲା। ଆଉ କହିଲେ ଫ୍ୟାନ ଦେଇକିରି ଫାଁ କାଢିକି ଆଗ ପଡିଗଲି।
ହଁ, ଖରା ଏଠି ଜୋର ହଉଛି ନା ଦେହ। ଆସୁନ ଏଇଠିକି, ଏଇଠିକା।
ମୁଁ କଥା
ହଁ, କଣ କହିଲୁ?
ମୁଁ କହୁଛି, ତାହେଲେ ଏବେ କଣ କରିଥିଲ?
ଆଁ?
ଏବେ କଣ କରିଥିଲ?
ଏବେ ପରା ବାବାଙ୍କୁ ଖାଇବାକୁ ଦେଇଥିଲି, ବାପା ଯେମିତି ଖାଇକି ଉଠିଲେ।
ମାନେ ଯେତେବେଳେ ଫୋନ କରିନଥିଲା ତା ପୂର୍ବରୁ କଣ କରିଥିଲ? ଯେତେବେଳେ ଫୋନ କରିନଥିଲ?
ଫୋନ କରିଥିଲୁ।
ଯେତେବେଳେ ଫୋନ କରିନଥିଲି ତା ପୂର୍ବରୁ କଣ କରିଥିଲ?
ବାବାଙ୍କୁ ବା ଖାଇବାକୁ ଦେଲେ।
ତା ପୂର୍ବରୁ ଖାଇବାକୁ ଦଉଥିଲେ?
ଆଉ।
ହଁ।
ତାହେଲେ ମୁଁ ହୁଁ।
ବାବାଙ୍କୁ ଖାଇବାକୁ ଦେଇଦେଇକି ନୁହଁ, ମୁଁ ଖାଉଥିଲି ଆଉ।
ଖାଉଥିଲି।
ଖାଇବା ସରିଲେଣି ନା ଖାଉଛନ୍ତି?
ଏ ନାଇଁ ବା, ଖାଉଛି ତ କଣ, ମୋ ପଖାଳ କରିକି ଖାଉଛି।
ଖାଉଛନ୍ତି ତାହେଲେ ରଖିଦେବୁ ନା କଣ?
ନାଇଁ, ଦହି ଦେଇକିରି ଦହି ପାଣି କରିଦେଇଛି। ସେ ଡାଲି ଡାଲମା ସବୁ ଥୁଆ ହେଇଛି। ମୋ ଛୁଇଁ ଆଳୁ ପୋଟଳ ମସଲା ଦେଇ ଖାଇଥିଲି।
ହୁଁ।
ଭାତ ପଖାଳିକିରି ମୁଁ ସେଇଆକୁ ଖାଉଛି। ମୋ ଦିହ ମୁଣ୍ଡ ତ ଖାଲି ଥରିକି କଣ ହେଇଯାଉଛି ଆଉ।
ଛୁଇଁ ଆଳୁ ପୋଟଳ ସୋରିଷ ବଟା ଦେଇକି।
ହଁ ବା।
ତ ଏ ତମେ ଏବେ ବାବା ତମେ ଖାଉଥିଲ ତ ଏବେ ମୁଁ ଗିଟାର ବଜଉଥିଲି, ଗିଟାର।
ହଁ, ବାବାଙ୍କୁ ଖାଇବାକୁ ଦେଇଦେଇକି ମୁଁ ଖାଇଲି। ମୁଁ କହିଲି ଖାଇଦେଇ ଯାଉଛି ପଖାଳ ଟିକେ ଆଉ।
ହୁଁ।
ବାପା ଆସିବ କେତେବେଳକୁ?
ବାପା ଆସିବେ।
ଏଇନା ଆସିବେ 2ଟାରେ।
2ଟାରେ ଆସିବେ।
2ଟାରେ?
ହୁଁ।
ଆଉ ଜେଜେଙ୍କ ବସି ବସି ଫୋନ କରିଥିଲେ ଯେ ବଡ ବୋର।
ହୁଁ ହୁଁ।
ବାବା କହିଲେ କୋଉ ଯିବା ସମ୍ଭବ ନା କଣ କହୁଛୁ।
ହୁଁ, ମତେ ଫୋନ ନମ୍ବର ମାଗିକି ନେଲେ। ମୁଁ କହିଲି ହଁ, ଆସି ତ ପାରିବେ ନା, କିଛି ନାହିଁ।
ହଁ।
ହୁଁ।
ହଁ, ତେମେ ଥାଆନ୍ତ ବି ଗୋଟେ ପ୍ରକାର।
ହଁ।
ତ କବିତା ଦେବୀ ପରଦିନ କନେଇ ଯାଇଥିଲା, ସେ କନେଇର ମୋର ଦେଖୁଥିଲି।
କିଏ ଆସିଥିଲା?
କାହ୍ନା ହେଇଥିଲା ବା।
କୋଉ ଦିନ ବା?
ଆ ପରଦିନ ହେଇଥିଲା, ଶୁକ୍ରବାର ଦିନ ନୁହଁ?
ହଁ।
ଆସି 1ଟା 2ଟା ରାତିରେ ପହଞ୍ଚିଲା ଭୁବନେଶ୍ୱରରେ, କୋଉଠି କାହା ସାଙ୍ଗ ପାଖରେ ରହିଲା।
ହୁଁ।
ପୁଣି ଭୋରୁ ଭୋରୁ କାରରେ ପୁଣି ଆଇଲା ଦେଇକିରି ସକାଳୁ।
କାହା କାରରେ?
ମାନେ 5ଟାରେ।
କାହା କାରରେ ଆସିଲେ ଶନିବାର ଭୋରୁ ଭୋରୁ?
ସେ ବାହାଘର ତ ଆଇଛି ଆଉ।
ଓହୋ।
ଭଡାରେ ବା, ଭୁବନେଶ୍ୱରରୁ ରହିଥିଲା କାହା ସାଙ୍ଗ ପାଖରେ।
ହଁ, ବୁଝିଲି। ହଁ, ଶନିବାର ଭୋରୁ ଭୋରୁ ଆସିଲେ, ସେଇଠୁ ରବିବାର ଗଲେ।
ରବିବାର ଦିନ 12ଟା ବେଳକୁ, 11ଟା ବେଳକୁ ପଳେଇଲା ଆଉ।
ହଁ।
ଖାଇନି ପୁଣି, ଖାଲି ଜାଗା ଫାଗା କଣ ଦେଖିକିରି ଭୁବନେଶ୍ୱରରେ ନୁହଁ।
ହୁଁ।
ସିଆଡେ ଉପମା, ସେଇଠି ହୋଟେଲରେ ଉପମା ଖାଇଥିଲା ଜଳଖିଆ ଦୋକାନରେ।
ହଁ।
ଘରକୁ ଆଇଲା, ବ୍ୟାଗ ପତ୍ର ଧରିଲା, ଚାଲିଲା। କିଛି ଖାଇନି, କିଛି ନାହିଁ।
କୋଉଦିନ, ଶନିବାର ଦିନ ନା ରବିବାର ଦିନ?
ରବିବାର ଦିନ, ରବିବାର ଦିନ।
ଓହୋ।
ଆଜ୍ଞା।
ଓହୋ, ରବିବାର ଦିନ କେତେବେଳକୁ ପଳେଇଲେ?
ଏଇ 11ଟାରେ ଗଲା।
ଓହୋ।
ସକାଳୁ ଅଟୋ କରିକିରି ଜାଗା ବୁଲା ହେଲା ଗୋଟେ ଭୁବନେଶ୍ୱରରେ, କୋଉ ଜାଗା ଦେଖିକି ତିନି ଚାରିଟା ଜାଗା।
ହୁଁ। ହୁଁ।
ବଡ ବୁଆ ବାଇ ହଉଛି ତ ସିଏ କଣ କରିବ କହିଲ?
କିଏ ହଉଛି ବାଇ?
ଆରେ ସିଏ ବାଇଆ ହଉନି?
କିଏ, ଆମର ଜୁଲୁ?
ହଁ।
ବାଇ ମାନେ ବାଇଆ କାହିଁକି, କଣ?
କଣ ଭୁବନେଶ୍ୱର କଣ ଭ୍ୟାଲୁ, ସେ ସବୁ ଭୁବନେଶ୍ୱର ଲୋକ କହୁଛନ୍ତି ଆପଣଙ୍କ ଘର ତ ପିପିଲି।
ହୁଁ।
ବିଡିଏ ନେଲାଣି ପିପିଲି।
ହୁଁ।
ଆଉ ଇଏ ଆପଣ ଭୁବନେଶ୍ୱର ଜାଗା କିଣିବାର କଣ ଆବଶ୍ୟକତା ଅଛି କହୁନୁ?
ଭୁବନେଶ୍ୱର କ୍ୟାପିଟାଲ ଗୋଟେ, ତାର ରେଟ୍ ଇଏ, ତାର ଫ୍ୟୁଚର ଅଛି।
ଆରେ ସିଏ ଯୋଉ ଜାଗା ବାଡି ଦେଖୁଛନ୍ତି, ଯୋଉ ଆମେ ନା ହାଇଟେକ ଯୋଉ ଘଣ୍ଟାକରେ ଯାଇକି ପହଞ୍ଚିବୁନୁ।
ହଁ ହଁ ହଁ।
ଯୋଉ ଜାଗା ବାଡି ଦେଖି ଜାଗା ଆଉ ତ ଜାଗା ନାହିଁ।
ହୁଁ।
ସିଏ ଯୋଉ ଜାଗା ଦେଖିଛି ସେ ଘଣ୍ଟାକରେ ତେବେ ପହଞ୍ଚିବ।
ହଁ ହଁ।
ଆମ ପିପିଲି ସୁବିଧା, ଆମେ ପୁରା ମେନ ରୋଡ। ସିଏ ଯୋଉ ଗଳି କନ୍ଦି ଅଖଞ୍ଜ ଖଞ୍ଜ, ସେ ପାଗଳ ଯୋଉ 52 କନ୍ଦି ଭିତରେ ପଶିକିରି କୋଉ ଜାଗା ବାଡି କଣ।
ହୁଁ।
ଯୋଉଟାକ ମୂଲ୍ୟହୀନ କିନ୍ତୁ ଦେଖିଲା ଆସିବୁ ଦୁନିଆ ଲକ୍ଷ ଲକ୍ଷ ଟଙ୍କା।
ହୁଁ, ଆଉ ଏବେ କଣ ପୋଟଳ ସୋରିଷ ବଟା ଦେଇ ଭାଜିଲେ?
ପୋଟଳ, ସଜନା ଛୁଇଁ, ଆଳୁ।
ଓହୋ।
ମସଲା ଟିକେ ଭାଜିଦେଲି, ଡାଲମା କରିଦେଲି ଆଉ।
ବାବା କୋଉଠିକି ଯାଇଥିଲେ ପେଟ ଦେଖେଇବାକୁ? ସାରା କ୍ଲିନିକ୍?
ସାରା, ସେ ସାରା ଯୋଉଠୁ ଅପରେସନ ହେଇଥିଲେ।
ଆଉ କଣ ଡକ୍ଟର କଣ କହିଲା?
କହିଲେ ନା, ସେ ଦରଜ ଫରଜ କିଛି ନାହିଁ, ଆଉ ଆପଣ ଖାଇବାରେ ଦହି ଖାଆନ୍ତୁ, ରାଗ ମସଲା ତେଲ ମସଲାକୁ ଟିକେ ଇଏ କରନ୍ତୁ, ରାତିରେ ଟିକେ ଲାଇଟ୍ ଫୁଡ ଖାଆନ୍ତୁ, ଏମିତି ଆଉ।
ପେଟ କଣ ହଉଛି ସତରେ?
ଆଉ ପେଟ କଣ ହଉଥିଲା, ଗୋଟେ ଲୋକ ଔଷଧ ଦେଲ।
ହଁ, ଯେ କଣ ତାପରେ ଡକ୍ଟର ପୁଣି କଣ କହିଲେ? ଏଇଆ କହିଲେ, ଏଇଆ କରିବ, ତେୟା କରିବ, ଏଇଆ ଖାଇବ।
ଆଉ ଗୋଟେ ମେଡିସିନ ଲେଖିଦେଲେ, ଆଉ ଗୋଟିଏ ମେଡିସିନ କଣ ଲେଖିବେ।
ଚେକଅପରେ ତ ଅଛନ୍ତି, ଆଉ ଏମିତି ହଉଛି ଆଉ।
ହଁ ବା।
ହେଲେ କଣ ଖାଲି ସେ ତା ଅର୍ଥ ଖାଲି ସିଝା ସନ୍ତୁଳା ଖାଇବା, ଆଉ କିଛି ଛୁଇଁବେନି, କୋଉ ଜିନିଷ ଛୁଇଁବେନି ତା ଅର୍ଥ?
ନାଇଁ ବା, କହିଲେ ଦିନ ବେଳିଆ ଆପଣ ଯାହା ଖାଆନ୍ତୁ, ରାତି ଟାଇମ ଲାଇଟ୍ ଫୁଡ ଖାଇବେ। ଆମେ ତ ସମସ୍ତେ ତ ସେଇଆ ତ ତେଲ ମସଲା ଯଦି ଖାଇଥବ ନା, ସେଥିରେ ସୁଧା ପୁଅର ବ୍ରତଘର। ତେଲ ମସଲା ଖାଇକି ଆସିକି ମୁଁ 4-5 ଥର ଯାଇକି ଲାଟ୍ରିନ୍ କରିଛି, ପେଟ କାଟିଲା କରି।
ଓହୋ।
ରାତିରେ ନା, ହଁ।
ତାଙ୍କ ଇଏକୁ ଯାଇଥିଲେ ନା?
ହଁ।
ହୁଁ।
ଆଉ ଏମିତିଆ ତ ଆଉ।
କାମ ହେଲା, ଯୋଉ ମିସ୍ତ୍ରୀ ଲାଗିଥିଲେ ସରିଲାଣି?
କାଲି ସରିଲା ବା।
କାଲି ସରିଲା?
ହୁଁ।
ଓହୋ।
ସେଇ ଦେହଟା ସେଇ ମାସେ ହେଲା ଲାଗି ଲାଗି ମୋ ଦେହଟା କେମିତି ଗୋଟେ ହେଇଗଲା।
ହଁ।
କହିଲେ ଟିକେ ରେଷ୍ଟ ମିଳିଲାନି। ଲୋକଙ୍କ ପାଖରେ ଜଗା ରଖା, ପାଣି ଦିଅ, ଚାହା 10 ଥର ଦିଅ, ପାଣି ଦିଅ, ପଣା ଦିଅ, ଏମିତି ହେଇକିରି ଶୋଇବା ନାହିଁ, ଶୋଇବା ନାହିଁ।
କାହିଁ ସେମିତି ହଉଛୁ? ସେମିତି ହଉଛୁ?
ମାସେ ହେଲା ସେମିତି ହେଇକା ମୋ ଦେହ ମୁଣ୍ଡ ଖରାପ ହେଇଗଲା।
ହଁ, ଏପଟ ସେପଟ ଇଏ ସିଏ କାମ।
ହଁ ବା, ଖାଲି ଗୋଡ ହାତ ଗୁରା ଘୋଳା ଆଉ ଦିହ ମୁଣ୍ଡ ଗୁରା ଖାଲି ଦୁର୍ବଳିଆ ଲାଗୁଛି। ହଁ, ଆଉ ଶକ୍ତି ଲାଗୁନି ପରା, ଦେହଟା ଖାଲି କମଜୋର କମଜୋର ଲାଗୁଛି।
ଏବେ ଦହି ପଖାଳ, ଭଜା, ଆଉ କଣ ଖାଇଲେ? ଆଉ କଣ ଖାଉଛନ୍ତି?
ସେ ଡାଲମା।
ଡାଲମା।
ଆମ୍ବ ଦେଇକିରି କାନା ଆଣିଥିଲା ଯେ ଗୋଟା ଶୋଇକି ଯାଇଥିଲା। କହିଲେ ସେ ଆମ୍ବରା ତ କିଛି ଲାଗୁନି, ସେ ଆମେ ସେଥିରେ ଛୁଉଁନଥିଲେ।
ହଁ, ଆମ୍ବ କିଲୋ 100 ଟଙ୍କା, ସବୁ ପାଣିଚିଆ।
ଛି ଛି ଛି, କଞ୍ଚା ଆମ୍ବ ହେଇଥିଲେ ସେ ଖଟା ଖଟା ଲାଗିଥାନ୍ତା, ଚକଟି ଖାଇବାକୁ ଭଲ ଲାଗିଥାନ୍ତା।
ସେଦିନ ଯୋଉ ସେ ନିମ୍ବ କଢ଼ ଯୋଉ ବନେଇଥିଲେ ଆପଣ, ସେ କଢ଼ ଆପଣ ଧୋଇଲେନି ତ?
ଧୋଇବୁ କାହିଁକି?
ଧୁଆ ହବନି?
ଲିମ୍ବ କଢ କାଇଁ ଧୋଇବା? ତୁ ତାକୁ ବଡି ଟିକେ ପକେଇ ଦଉନ, ବଡି ଟିକେ ଭାଜିକି ପକେଇଦେଲେ ତ ଆଉ ଟେଷ୍ଟ ଲାଗିବ।
ନା, ନିମ୍ବ କଢ଼ ନ ଧୋଇଲେ ସେଥିରୁ ବାଲି ଫାଲି ବାହାରିବନି?
ବାଲି କାଇଁ ବାହାରିବ? ଲିମ୍ବ କଢ ଗୁରାକରେ କଣ ବାଲି ଲାଗିବ?
ଆଉ ମୁଁ ଏମିତି ଉପରୁ ଉପରୁ କଢ଼ ଏମିତି ଉପରୁ ନେଇ ଆଇଲି, ତଳୁ ଖାଲି କଣ ଗୁଣ୍ଡ ଗୁଣ୍ଡ ଧୂଳି ଭଳିଆ ଥିଲା।
ଏ ସେଇ ଧୂଳି ପରି ହଉଛି ସେଇ କଢର ଯୋଉ ଗୁଣ୍ଡ।
ଓହୋ, ଆଉ ଯୋଉ କଢ଼ ମୁଁ ନୁହଁ କି ତାକୁ ଧୋଇଦେଲି ଉପରୁ ଉପରୁ ଆଣିକି, ସେ ତଳେ ଗୁଣ୍ଡ ମାନେ ଅଧ ଚାମଚରୁ କମ, ଅଳ୍ପ ହେଲା।
ଆଉ ସେଇ ଲିମ୍ବ କଢ ଗୁଣ୍ଡ।
ଆଉ ସେଇ ଗୁଣ୍ଡ, ସେଇ ଯୋଉ ମୁଁ ତାକୁ ଏମିତି ତାକୁ ଧୋଇଦେଲି, ସେ ପାଣିରେ ଗୋଟେ ଭଲ କଥା କଣ କହିଲେ, ପାଣିରେ ଯୋଉ ଟିକେ ଟିକେ କାଠି ପରିକା ନଥାଏ ନିମ୍ବର ଯୋଉ ଡେମ୍ଫ ବା, ସେଇଥିରୁ ଯେତିକି ରହିବା କଥା ରହିଗଲା, ମାନେ ସେରାକ ବୁଡ଼ିଗଲା ନା। ପତ୍ର ଭାସିଲା, ଏ ଫୁଲ ଭାସିଲା, ପତର ଆଉ ଯୋଉ ଟିକେ ଟିକେ ଡେମ୍ଫ ସବୁ ତଳେ ରହିଗଲା। ମୁଁ କହିଲି ଆରେ ଏଇଟା ଗୋଟେ ଭଲ ଟ୍ରିକ୍, ଆଉ ଧୋଇବ ପଛକେ ସବୁ ଗୁଣ୍ଡୁରି ଗୁଣ୍ଡୁରି ଯୋଉ ଡାଙ୍ଗ ଗୁଡ଼ା ସବୁ ବାହାରି ପଡ଼ିଲା, ଭଲ ନୁହଁ?
ହଁ ବା, ଭଲ ନୁହଁ ଭାଇ। ଆଉ ବାଜିରେ ପତ୍ର ଧୋଇଦେଲେ, ଗୁଣ୍ଡ ଧୋଇଦେଲେ ପିତା ପଳେଇବ ସବୁ।
ହଁ, ଠିକ କଥା ଯେ, ହେଲେ ମୁଁ ଭାବିଲି ଧୋଇବିନି କଣ, ଗଛରୁ ଆଉ ତୋଳା ହିଁ ଆଇଲା, ଆଜିକାଲି ହଜାରେ ରୋଗ, ସେଥିପାଇଁ ଧୋଇଦେଲି।
ହଉ।
ଏ ଆମେ ଛୋଟ ଥିଲାବେଳେ ମୋ ବୋଉ ସଜନା ଶାଗ ଗଛରୁ ତୋଳି ଆଣେଇ ତାକୁ ସେମିତି ନେଇକି ଭାଜନ୍ତି। ଏବେ କିନ୍ତୁ ଆମେ ସବୁ ଧୋଇକି ଭାଜୁଛେ ନା।
ନାଇଁ ବା, ଧୋଇବା ନା ଶାଗଟା।
ନାଇଁ, ମୁଁ ଛୋଟ ଥିଲାବେଳେ ମନେ ଅଛି, ବୋଉ ସଜନା ଶାଗ କଣ ଧୁଆ ହେଇ, ଆପଣ ଜାଣିନାହାନ୍ତି, ବହୁତ ଲୋକ ବି ସଜନା ଶାଗ କଣ ଧୁଆ ହୋଇ ଏମିତି କହନ୍ତି। ଏବେ ସିନା ସବୁ ରୋଗ ବୈରାଗ ପାଇଁ ଧୁଆ ହଉଛି, ଛୋଟବେଳେ ସଜନା ଶାଗ ଧୁଆ ହୋଇନି।
ଆଉ କେତେ ମାଟି ବାଲି ଧୂଳି ତା ଦେହରେ ଲାଗିବ ପତ୍ରରେ।
କଅଁଳିଆ କଅଁଳିଆ ପତ୍ର ବା ଆଣନ୍ତି, ତାକୁ ସେମିତି କଣ ପକେଇ ଦିଅନ୍ତି।
ନାଇଁ ବା।
ହଁ, ସତରେ।
ନାଇଁ, ଆମ ଗାଁ ତ ଯୋଉ ଶାଗ ଆମର ଧୁଆ କଥା ହବ ନା।
ବାଢ଼ିବି।
ସେରାକ ବାଲି।
ପୁତ୍ର ଆପଣଙ୍କର ଆସିଲେ?
ଆଁ?
ଆପଣଙ୍କ ପୁଅ ଆସିଲେ?
ହଁ, ପୁଅ ଖାଇବ, ଖାଇବାକୁ ଦେ ତା ପାଇଁ। ଭାତ ଖାଇବଟି?
ହୁଁ।
କଣ କରୁଛୁ?
ପରିବା ପତ୍ର ନଥିଲା ମାନେ ମୁଁ କହିନଥିଲି, ଖାଲି ଜହ୍ନି। ସେଇ ରବିବାର ଦିନ ଗୋଟେ ଥର ତ ପରିବା ଆସିବ, ଆଉ ଜହ୍ନିଟା ମୁଁ କହିଥିଲି, ଆଉ ପରିବା ପତ୍ର କହିଲି, ମୁଁ କହିଲି।
ତ ପରିବା ଦେଇ ପରିବା ଠୋଲାଏ ପରିବା ଥୁଆ ହେଇଛି, ତୋର ଜାଗା ହେଇନି, ମୋର ମନେ ନାହିଁ ଆଉ କଣ।
ନା, ମୁଁ କହିଲି ଡେଲି ତ ସ୍କୁଲକୁ ଯାଉଛି, ଆଉ ମୁଁ ଆସିଲା ବେଳକୁ ଯୋଉ ମୁଁ କହିଲି ସୋମ ମଙ୍ଗଳ 2 ଦିନ ଭେଜ ଡେ, ସୋମ ମଙ୍ଗଳ ସୋମବାର ପାଇଁ ଗୋଟେ ଆଇଟମ୍ ହେଲା, ଆଉ ମଙ୍ଗଳବାର କାଲି ହେଇଥିଲା। ମୁଁ କହିଲି ଜହ୍ନିର ଗୋଟେ ଆଇଟମ୍ କରିବି, ବୁଧବାର ତ ଆଇଁଷ, ଆଉ ଗୁରୁବାର ବୁଧବାର ଦିନ ମୁଁ ସ୍କୁଲରୁ ଆସିଲା ବେଳକୁ ମୋ ଇଚ୍ଛା ଫ୍ରେଶ୍ ଭେଣ୍ଡି ଆଣିକି ଗୁରୁବାର ରାନ୍ଧିବି, ଆଉ ଡାଲମା ରାନ୍ଧିବିନି ବୋଲି ମୋର ଇଚ୍ଛା ଥିଲା। ଡାଲମା ଆଉ କ'ଣ ଡେଲି ଖାଇବି?
ତୋର ଆଉ ଗୋଟେ ଚାର୍ଜର ଥିଲା ବୋଧେ।
କାହିଁକିନା ଡାଲମାରେ ବେଶୀ ଡାଲି ସରୁଛି, ଆଉ ସେଥିରେ ବେଶୀ ପ୍ରୋଟିନ୍, ଫ୍ୟାଟ୍, ଏମିତି ଗୋଟେ ଭାବିକିରି ଆଉ ପାଣିଆ ପାଣିଆ ଡାଲି କରିବି ଆଉ ଭେଣ୍ଡି ଭଜା କରିବାର ଇଚ୍ଛା ଥିଲା।
ବ୍ଲାକ୍ କଲର ଚାର୍ଜର ଥିଲା ଗୋଟେ।
ଆଉ ଦେଖିଲା ବେଳକୁ ସ୍କୁଲ ଛୁଟି ହେଇଗଲା। ସେଇଥିପାଇଁ ପରିବା ଅଳ୍ପ ଆଣିବାକୁ କହିଥିଲି ମୁଁ, ମାନେ ଖାଲି କହିଥିଲି ଜହ୍ନିଟା ଆଣିବ, ଆଉ କିଛି ଆଣିବନି। କାଲି ଜହ୍ନି ଆଉ ବାଦାମ ପଡ଼ିକି ତରକାରୀ ହେଇଥିଲା, ଜହ୍ନି ଆଳୁ। ସେ ଗୋଟେ ସାଙ୍ଗ ତାଙ୍କର ଗୋଟେ ସୁଭାଶିଷ, ସିଏ ଦେଇଥିଲେ ବାଦାମ, ଯେଉଁ ଖାଲି ବାଦାମ, ମଞ୍ଜି ବାଦାମ। 250 300 ଗ୍ରାମ ଖଣ୍ଡେ ଦେଇଥିଲେ ଥରେ, ଆଉ ଥରେ ପୁଣି 300, ଅଧ କିଲୋ ପାଖାପାଖି ଦୁଇଥର ହବ। ଖାଲି ମଞ୍ଜି ଅଧ କିଲୋ ଖଣ୍ଡେ ଦେଇଥିଲେ। ପୁରା ବଢ଼ିଆ ମଞ୍ଜି ସେଇଟା, ଜାଣିଲେ? ପୁରା ଫ୍ରେଶ୍, ପୁରା ବଡ଼ ବଡ଼ ଦାନା ସବୁ ହେଇଛି, ସବୁ ଗୁଡ଼ାକ ପୁରା ମାନେ ନମ୍ବର ୱାନ୍। କିଛି ସେଥିରେ ପୋକରା ମୋକରା କେମ୍ପା କୁଜା କିଛି ନାହିଁ।
ଭଲ ବାଦାମ।
ଭଲ ବାଦାମଟା, ଯାଜପୁର ତାଙ୍କ ଘର। ଆମ୍ବୁଲ ଦୁଇଟା ମୁଁ ତାକୁ କହିଥିଲି ଆଣିବ, ଆମ୍ବୁଲ ଦୁଇଟା ଦେବ, ଆଣିଥିଲେ ଅଳ୍ପ ଆମ୍ବୁଲ ଦୁଇଟା। ଆଉ ଜେଜା ଘର ଯାହାକୁ ଇଏ ସିଏ ତାଙ୍କ ପାଇଁ ଆଣିଥିଲେ, ସେଇଥିରୁ ମୋତେ ଦୁଇଟା ଖୁଣ୍ଟିକି ଦେବା କଥା। ପୁଅ ପିଲା, ଝିଅ ପିଲା ହେଇଛି ଯେ ନାଇଁ ଇଏ ସେ ତାଙ୍କ ଘର ଲୋକ ପୁଅ ପିଲାଟା ଅଳ୍ପ ଦେଇଥିବେ, ନଷ୍ଟ ହେବ କ'ଣ ହେବ। ଆଉ ସିଏ ଅଳ୍ପ ଆମ୍ବୁଲ, ଅଳ୍ପ ବଡ଼ି ଆଉ ଆମର ବାଦାମ ଦେଇଥିଲେ।
ଦେଖିଲୁ।
ହଁ, ସେଇ ବାଦାମର ଆମେ ଜହ୍ନି ବଡ଼ିଚୁରା ଥରେ କରିଥିଲି, ଆଉ ଜହ୍ନି ବାଦାମ ପକେଇକି ତରକାରୀ କରିଥିଲି। ଯେଉଁ ଜହ୍ନି ପୋସ୍ତ କରନ୍ତି, ପୋସ୍ତ କାହିଁ କିଣିବି, ବାଦାମ ପକେଇକି କରିଦେଇଥିଲି, ବଢ଼ିଆ ଲାଗୁଥିଲା।
ହଁ, ଭଲ।
ବଢ଼ିଆ ଲାଗୁଥିଲା। ସେଇ ଆଜିକା ଆଉ ପରିବା ନଥିଲା, ମୁଁ ସେଥିପାଇଁ
ହଁ, ଯାହା କରିଥିଲେ ଗୋଟା।
ମୁଁ କହିଲି ସବୁବେଳେ ସକାଳୁ ଖେଳିବାକୁ ଯାଉଛନ୍ତି 6ଟାରେ କ୍ରିକେଟ, 6ଟାରୁ 8ଟା। ମୁଁ କହିଲି ଆସିଲା ବେଳକୁ କ'ଣ ଯାହା ଇଚ୍ଛା ହେବ ସେଇଥିରୁ ଗୋଟେ ଧରିକି ଆସିବ। ନା, ପରିବା ମୁଁ ଆଣିବିନି, ରବିବାରକୁ ରବିବାର ଆସିବ, ମୋ ସହିତ ଖେଳୁଛୁ, ଇଏ କରୁଛୁ। ମୁଁ କହିଲି ହଉ ଠିକ୍ ଅଛି। ଆଉ ଭାତ ଆଉ ଫାଳ ଫୁଟା ଆଳୁ ତରକାରୀ କରିଦେଲି। ଆଉ ଯେଉଁ କ'ଣ ନିମ୍ବ କଢ଼ର ପିଠଉ ହେଇଛି, କାକୁଡ଼ି ସାଲାଡ଼, ଦହି ବି ଅଛି, ଆଚାର ଅଛି ଆଉ।
ହଁ, ମୁଁ ତୋଳ ଖାଇଦେଲି, ଯାହା କଲି ତାହା ଗଲା।
ହଁ, ଏଇସବୁ ଜିନିଷ ଆଉ ଏମିତି ହେଲା କଥା।
ନିମ୍ବ କଡ଼ ପିଠୁ, ନିମ୍ବ କଡ଼ ପିଠୁ।
ଆଉ ବାପାକୁ ଦଉନୁ ଖାଇବାକୁ।
ହଉ ତାହେଲେ ଆମେ ଯାଉଛୁ।
ହଁ, ଯା।
ହଁ।
ଆଉ ପଛରେ କଥାବାର୍ତ୍ତା ହବା ଆଉ।
ହଉ, ଆଉ ଜେଜେଙ୍କ ପାଇଁ ଯୋଉ କବିତା ଲେଖିଥିଲି ତାକୁ ଶୁଣିଛନ୍ତି?
ହଁ, ଭଲ ଲାଗୁଥିଲା, ଭଲ ଲାଗୁଥିଲା ବା।
ହଁ, ଆଉ ମାମୁଁ ଘର ଭିଡ଼ିଓଟା ଆଜି ସେୟାର କରିଦେବି ଆଉ।
ହଁ, ହଉ।
ହଉ, ରହିଲି।
ଆମ ଘରେ ବି ଯିବ, ତମ ଗାଁ ବି ଯିବ, ଏଇଟା ଅଛି।
ଆମ ଗାଁ ଭିଡ଼ିଓଟା ମୁଁ ଛାଡ଼ି ଦେଇଛି କାଲିଠୁ।
ହଁ, ମୁଁ ଆଉ ଦେଖିନି।
ହଁ, ଆଉ
ତମର କାମ ତ କରିବାକୁ ନି।
ହଁ।
ଆଉ ଖା ପିଆ।
ହଉ ତାହେଲେ ମୁଁ ଯାଉଛି, ପଢ଼ାପଢ଼ି କରିବି, ହେଲା, ରହିଲି।
ହଁ, ଯା ଯା, ହଁ।
ପୁରା ପାମ୍ପଡ଼ ପରିକା ଅଛି, ପାମ୍ପଡ଼।
ବସୁନୁ, ରଖୁଛି, ରଖୁଛି, ପାଡ଼ିବି।